ବିଜୟା ଦଶମୀରେ ଅସତ୍ୟ ଉପରେ ହେବ ସତ୍ୟର ଜୟ। ଆଜି ଧରାପୃଷ୍ଠରୁ ବିଦାୟ ନେବେ ମହିଷାମର୍ଦ୍ଦିନୀ ମା ଦୁର୍ଗା। ବଙ୍ଗୀୟ ରୀତିନୀତିରେ ସଧବା ମହିଳାମାନେ ସିନ୍ଦୁର ଖେଳି ମାଙ୍କୁ ବିଦାୟ ଦେଇଥାନ୍ତି। ସିନ୍ଦୁର ଖେଳ ନେଇ କଟକର କାଜି ବଜାର ଦୁର୍ଗାପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ଆଜି ହେଉଛି ବିଜୟା ଦଶମୀ, ଧରା ପୃଷ୍ଠରୁ ମା ଆଜି ବିଦାୟ ନେଉଛନ୍ତି। ତ ଆମେ ବର୍ତ୍ତମାନ ଅଛୁ କାଜିବଜାର ଦୁର୍ଗା ପୂଜା ମଣ୍ଡପରେ। ଆପଣ ତାଜା ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ମହିଳାମାନେ, ଯେମିତି ଏଠିକାର ପ୍ରଥା ରହିଛି ବଙ୍ଗୀୟ ରୀତିନୀତି ଅନୁଯାୟୀ, ମହିଳାମାନେ ବର୍ତ୍ତମାନ ସିନ୍ଦୁର ଖେଳ କରିବେ ଏବଂ ଯେହେତୁ ପ୍ରଥମେ ଆଗେ ମହିଳାମାନେ ମାଙ୍କୁ ସିନ୍ଦୁର ଲଗାଇବେ ଏବଂ ପରେ ପରେ ନିଜ ନିଜ ମଧ୍ୟରେ ସିନ୍ଦୁର ଖେଳ ପ୍ରକ୍ରିୟା ଆରମ୍ଭ କରାଯିବ। ଦେଖିପାରୁଥିବେ, ଜଣେ ମହିଳା ମଧ୍ୟ ଆସୁଛନ୍ତି। ପ୍ରଥମେ ମାଙ୍କର ଘଟ ହେଉ କିମ୍ବା ପାର୍ଶ୍ୱ ଦେବାଦେବୀ ଯେଉଁମାନେ ରହୁଛନ୍ତି, ସେମାନଙ୍କ ଦେହରେ ସିନ୍ଦୁର ଲଗାଯାଉଛି। ତାପରେ ପରେ ନିଜ ନିଜ ଭିତରେ ସିନ୍ଦୁର ଖେଳ ପ୍ରକ୍ରିୟା ଆରମ୍ଭ କରିବେ। ଯେମିତି ଆପଣ ଜାଣିଥିବେ, ଯେହେତୁ ମା ଜଗତଜନନୀ ଧରାବତରଣ କରିଥିଲେ, ତାପରେ ପରେ ଯେଉଁପରି ରହିଥିଲା ମାଙ୍କର ଷଷ୍ଠୀ ପୂଜା, ସପ୍ତମୀ ପୂଜା, ଅଷ୍ଟମୀ, ନବମୀ, ଦଶମୀ, ଆଜି ମା ଧରାପୃଷ୍ଠରୁ ବିଦାୟ ନେଉଛନ୍ତି। ଆସନ୍ତାକାଲି ମା ମେଲାଣି ନେବେ। ତ କଟକରେ ମଧ୍ୟ ଦେଖିବାକୁ ମିଳିଛି କି କିଛି ପୂଜା ମଣ୍ଡପ ପାଖାପାଖି 10ରୁ ଉର୍ଦ୍ଧ୍ୱ ଯେଉଁମାନେ ବଙ୍ଗୀୟ ରୀତିନୀତିରେ କରୁଛନ୍ତି, ତ ସେମାନେ ମଧ୍ୟ ନିଜ ନିଜ ଭିତରେ ସିନ୍ଦୁର ଖେଳ ପ୍ରକ୍ରିୟା ମଧ୍ୟ ଆରମ୍ଭ କରୁଛନ୍ତି। ଆପଣ ତାଜା ଚିତ୍ର ଦେଖିପାରୁଥିବେ।
ସମସ୍ତ ସଧବା ସ୍ତ୍ରୀ ସୀମନ୍ତିନୀମାନଙ୍କର ଉଦ୍ଦେଶ୍ୟ ହେଉଛି କେମିତି ତାଙ୍କର ପରିବାର ଭଲରେ ରହିବେ ଏବଂ ସ୍ୱାମୀଙ୍କର ଦୀର୍ଘ ପରମାୟୁ କାମନା କରିବେ। ତତ୍ ସହିତ ସମସ୍ତଙ୍କର ଶୁଭ ମନାସିବା ହେଉଛି ଲକ୍ଷ୍ୟ। ମା ଦୁର୍ଗାଙ୍କର କରୁଣା ସମସ୍ତଙ୍କ ଉପରେ ବର୍ଷୁ ଏବଂ ସମସ୍ତେ ସୁଖ ଶାନ୍ତିରେ ଜୀବନ ଅତିବାହିତ କରନ୍ତୁ, ଏହା ହିଁ ଉଦ୍ଦେଶ୍ୟ।
ମାଆଙ୍କୁ ଯେହେତୁ ସିନ୍ଦୁରରେ ଖେଳିବୁ, ମାଆଙ୍କୁ ସିନ୍ଦୁର ଲଗେଇକି ଆମର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆଜ୍ଞାଦାନ କରିବୁ। ଆମ ଘରକୁ ସବୁଦିନ ଶାନ୍ତି ଶୃଙ୍ଖଳାରେ ରଖିବେ। ଆଉ ଯେହେତୁ ଆମର ବର୍ଷଟା ଯାକ ଯେମିତି ଭଲରେ ବିତିବ, ମାଆଙ୍କୁ ମୋର ଏତିକି ଆଶୀର୍ବାଦ, ମୋ ଘର ସନ୍ତାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ଓଡ଼ିଆ ଘରର ଝିଅ, ମୁଁ ନୂଆ ଆସିଛି ଏବେ, ବେଙ୍ଗଲୀ ଘରେ ବାହା ହେଇଛି। ତ ସେଇ ହିସାବରେ ମୁଁ ଜାଣିଛି ଏଇଟା ସଧବା ମାନେ ତାଙ୍କର ମାନେ ଇଏ ପାଇଁ ଖେଳନ୍ତି। ଆଉ ଏଇଟା ବହୁତ ଆକ୍ଚୁଆଲି ମୋତେ ବି ବହୁତ ଖୁସି ଲାଗୁଛି ଏଇ ଜିନିଷଟା ପାଇଁକି। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରୁଛି ଆଣ୍ଡ ମୁଁ ବହୁତ ଖୁସି ଲାଗୁଛି।
ଅପେକ୍ଷା ପୁଣି ଆର ବର୍ଷ ପୁଣି ମା ଧରାବତରଣ କରିବେ। ଯେହେତୁ ଆସନ୍ତାକାଲି ମାଆଙ୍କୁ ମେଲାଣି ଦିଆଯିବ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଟକରୁ ଭିଡ଼ିଓଗ୍ରାଫର ସଚିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।